ଆଜିର ବଡ଼ ଖବର, ଅରୁଣ ସାହୁଙ୍କୁ ଲାଗିଲା ଆଇନ ଝଟକା, ଚାଲିଯିବ କି ବିଧାୟକ ପଦ? କୋର୍ଟ ଦେଲେ ନୋଟିସ୍, କଲେ ଅରୁଣ ସାହୁଙ୍କୁ ନାମାଙ୍କନ ସତ୍ୟପାଠରେ ଅରୁଣ ତଥ୍ୟ ଲୁଚାଇଥିବା ଅଭିଯୋଗ ଆସିଛି ହାଇକୋର୍ଟକୁ। ସବୁବେଳେ ଜାଲିଆତି କରି ନିର୍ବାଚନ ଜିତୁଥିବା ଅରୁଣ ସାହୁଙ୍କୁ ମହଙ୍ଗା ପଡ଼ିବ କି? ଚଳିତ ନିର୍ବାଚନରେ ମାତ୍ର 339 ଖଣ୍ଡ ଭୋଟ ଶେଷ ରାଉଣ୍ଡରେ ଚଞ୍ଚକତା କରି ଜିତିଥିବାର ପ୍ରମାଣ ମିଳିଛି। ଆଜିର ବଡ଼ ଖବରରେ ଅରୁଣ ସାହୁଙ୍କୁ ନୋଟିସ୍ କଲା ହାଇକୋର୍ଟ। ଅରୁଣ ସାହୁ ହାରିଥିବା ଘଟଣା ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ କେମିତି ଜିତିଲେ ଏବେ ବି ନୟାଗଡ଼ରେ ହିସାବ ମିଳୁନି। ସେ ଜିତିଥିବା ଘଟଣା ଏବେ ହାଇକୋର୍ଟରେ ପହଞ୍ଚିଛି। ଅରୁଣ ସାହୁଙ୍କୁ 81,959 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ 81,520 ଭୋଟ ମିଳିଛି। ସେପଟେ ଦିଲ୍ଲୀ ଦରବାରରେ ବିଜେପିରେ ମିଶିବାକୁ ସଜ ହେଲେ ଅରୁଣ ସାହୁ ବୋଲି ସୂଚନା ମିଳିଛି। Bureau report, Prime Time Odia News.